ରୋହିତ ହିଁ ସିଏ ଯେ ବିଶାଖାକୁ ଟଙ୍କା ଦେଇ ଆମ ଜୟକୁ ଫସେଇବାର ପ୍ଲାନ୍ କରିଥିଲା, ଆଉ ଏଠି ଭାଇ ହେବାର ନାଟକ କରି କୁମ୍ଭୀର କାନ୍ଦଣା କାନ୍ଦୁଥିଲା। ଆଉ ଗୋଟେ କଥା ଜାଣିଛ ଲଲିତ, ଯେତେବେଳେ ଭୂମି ଏ ସବୁର ଭିଡ଼ିଓ ତିଆରି କରି ଶ୍ୱେତାକୁ ସେ ସିଡିଟା ଦେଇ କୋର୍ଟ ପହଞ୍ଚିବା ପାଇଁ କହିଥିଲା, ଆଉ ସେତେବେଳେ ରୋହିତ ଶ୍ୱେତାଠୁ ସେ ସିଡିଟା ଛଡ଼େଇବା ପାଇଁ ଚେଷ୍ଟା କରିଥିଲା, ସେ ସିଡି ଯେମିତି କୋର୍ଟରେ ପହଞ୍ଚି ନପାରୁ। ଖାଲି ସେତିକି ନୁହେଁ, ଶ୍ୱେତାକୁ ସେ ଜୀବନରେ ମାରିବା ପାଇଁ ଚେଷ୍ଟା ବି କରିଥିଲା। କିନ୍ତୁ ଆଉ ଗୋଟେ କଥା ବୋଧେ ରୋହିତ କେବେ ଜାଣିପାରିଲାନି, ସିଏ ଯୋଉ ଘରେ ରହୁଛି ସେ ଘରର ଲୋକମାନଙ୍କ ମନ ବହୁତ ସରଳ, କିନ୍ତୁ ସେମାନେ ବୋକା ନୁହନ୍ତି। ପ୍ରକୃତ ଦୋଷୀକି ଧରିବା ପାଇଁ ମୁଁ ଆଉ ଭୂମି ମିଶିକିରି ଏସବୁ ପ୍ଲାନ୍ କରିଥିଲୁ। ଆଉ ଆଜି ପ୍ରକୃତ ଦୋଷୀ କିଏ ସେଇଟା ତମମାନଙ୍କ ସାମ୍ନାରେ ଅଛି। କ'ଣ ଜାଣିସି, ମୁଁ ଯାହା ସବୁ କହୁଛି ସେଇଟା ସତ ନା? ମୁଁ କହିଥିଲି ନା ଜାଣିଛି, ମିଛ ଆଉ ଅନ୍ୟାୟ ବେଶୀ ଦିନ ଲୁଚିକି ରୁହେନି, ସତ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସେ।
ଝାନ୍ସୀ, ତୁ ତାର ମା, ତୁ କେମିତି ଜାଣିପାରିଲୁ ନା ଏଇ ଘରେ ରହି ସେ ସବୁ କାମ କରୁଛି? ଝାନ୍ସୀ, ତୁ କିଛି କହୁନୁ କ'ଣ ପାଇଁ? ନା ତୁ ସବୁ ଜାଣିକି ଚୁପ୍ ରହିଥିଲୁ?
ନାଇଁ ଭାଇ, ମୁଁ
କାହାର ସପୋର୍ଟ ବିନା ସେ ଏତେ ବଡ଼ କାମ କରିବା ପାଇଁ କେମିତି ସାହସ କରିପାରିବ? How dare you? ତୁ ସବୁବେଳେ ସବୁ କଥାରେ ତାକୁ ସପୋର୍ଟ କରି ଆସିଛୁ। ମତେ ଲାଗୁଛି ଏ କଥାରେ ବି ତୁ ତାକୁ ସପୋର୍ଟ କରିଛୁ। ମୁଁ କେବେ ଭାବିନଥିଲି ଝାନ୍ସୀ, ଯାହାକୁ ଏ ଘରର ମୋର ଅଧିକାର ମୁଁ ଦେଇଥିଲି ସେଦିନେ ଏଇ ଘରର ସର୍ବନାଶ କରିବ। ମୋ ସ୍ନେହ, ଭଲ ପାଇବା, ମୋର ବିଶ୍ୱାସ, ତା ପ୍ରତିବଦଳରେ ତମେ ମତେ ଇଏ କ'ଣ ଦେଲ? Tell me.
Lalit, control, cool down.
ଭୁଲ ହେଇଗଲା, ମୋର ଭୁଲ ହେଇଗଲା। I think ମୁଁ ମଣିଷ ଚିହ୍ନାରେ ଭୁଲ କରିଦେଇଛି। ମୁଁ ଶୁଣିଥିଲି ସାପକୁ ଘରେ ପୋଷିଲେ ଦିନେ ନା ଦିନେ ସେ ଚୋଟ ମାରିବ। ଆଜି ମୁଁ ସେଟା ଫିଲ୍ କରୁଛି। ଆଉ ଏ ଚୋଟ ଆଜି ମତେ ବହୁତ କଷ୍ଟ ଦେଲା, ବହୁତ କଷ୍ଟ ଦେଲା। ନୋ, ନେଭର, ଏ କଷ୍ଟ ମୁଁ ଆଉ ସହିପାରିବିନି। ବହୁତ ହେଲା ସବୁ। ମୋ ପାଇଁ ମୋ ଘର ପରିବାରଠୁ ବଡ଼ କିଛି ନୁହେଁ। ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ତମମାନଙ୍କ ଛୋଟ ଛୋଟ ଭୁଲକୁ ଇଗ୍ନୋର କରି ତମକୁ କ୍ଷମା କରି ଆସୁଥିଲି, କିନ୍ତୁ ଆଉ ନୁହେଁ, ଆଉ ନୁହେଁ। ଏ ଘରେ ନାଇଁ ତ ରୋହିତର ଜାଗା ଅଛି ନା ତୋର। ଯା, ବାହାର ଯା ଘରୁ, ମରିଗଲା ତୋ ଭାଇ। ଆଜି ପରଠୁ ନା ତୋ ସାଙ୍ଗରେ ମୋର କଣ ସମ୍ପର୍କ ଅଛି ନା ସେ ରୋହିତ ସାଙ୍ଗରେ। ଆଉ ଗୋଟେ ମିନିଟ ବି ତମକୁ ମୋ ସାମ୍ନାରେ ଦେଖିବାକୁ ଚାହୁଁନି। ବାହାର ଯା ଘରୁ, ବାହାର ଯା, Just get out.
ଭାଇ, ତମେ କଣ କହୁଛ? ମୁଁ କୁଆଡେ ଯିବି? ଏ ଘର ଛାଡି ମୁଁ କୁଆଡେ ଯିବି?
ଯୁଆଡେ ବି ଯା, କିନ୍ତୁ ଏ ଘରେ ତମମାନଙ୍କ ପାଇଁ ଆଉ ଜାଗା ନାହିଁ। ଯା ଏଠୁ, ଯା, ବାହାର ଯା, ଯା।
ଆଜି ଫଇସଲା ହେଇଯିବାକୁ ଦେ। ଏମାନେ କୌଣସି ପ୍ରକାର ଦୟାର ଯୋଗ୍ୟ ନୁହନ୍ତି। ଏମାନେ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ବାରମ୍ବାର ଆମ ସରଳତାର ଫାଇଦା ଉଠେଇଛନ୍ତି। ଅଧିକ ଇନୋସେଣ୍ଟ ହବାଟା ବି ଠିକ୍ ନୁହଁ, ବୁଝିଲୁ?
ତୁ ମୋ ଭଉଣୀ ହେଇକି ମୋ ପିଠିରେ ଛୁରୀ ଭୁସିଲୁ? ଦରକାର ନାହିଁ, ଦରକାର ନାହିଁ ତୋ ଭଳି ଭଉଣୀ କି ତା ଭଳି ଭଣଜା।
ନାଇଁ ଭାଇ, ନାଇଁ, ସେମିତି କୁହନ୍ତୁନି। ମୁଁ ଏ ଘର ଛାଡ଼ି ଯିବିନି, ନା, ଏ ଘର ଛାଡ଼ି ଯିବିନି। ମତେ ଏ ଘରୁ ବାହାର କରନି। ସତ କହୁଛି ଭାଇ, ମୁଁ ସତ କହୁଛି, ଏସବୁ ବିଷୟରେ ମୁଁ କିଛି ବି ଜାଣିନଥିଲି। ରୋହିତ କ'ଣ କରୁଛି ନ କରୁଛି ସେ ବିଷୟରେ ମୋ ପାଖରେ ଟିକେ ବି ଖବର ନଥିଲା। ଆଉ ଯଦି ଜାଣିଥାନ୍ତି ଭାଇ ସେ ରୋହିତ ଏସବୁ କରିଛି ବୋଲି, ମୁଁ ତାକୁ ନିଜେ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେଇଥାନ୍ତି।
ଚାନ୍ସି, ତମେ ସତ କହୁଛ? ତମେ ଆଉ ଉର୍ମି ଏ ବିଷୟରେ କିଛି ଜାଣିନ ନା ସବୁ ଜାଣି ଶୁଣି ନ ଜାଣିଥିବାର ନାଟକ କରୁଥିଲ?
ତମେ ଏ କ'ଣ କହୁଛ? ଜୟ ମୋର ପୁଅ ପରି।
ବାସ୍, ଆଜିଠୁ ତୋ ମୁହଁରେ ଏ ଘରର କୌଣସି ଲୋକଙ୍କ ନାଁ ନବୁନି। ଆଜିଠୁ ତୁ ଆମ ପାଇଁ ମରିଯାଇଛୁ, ଆମେ ତୋ ପାଇଁ। ତାରା, ତାକୁ ଶୀଘ୍ର ଏଠୁ ଚାଲିଯାଉ। ମୁଁ ଆଉ ଗୋଟେ ମିନିଟ୍ ତା ମୁହଁ ଦେଖିବାକୁ ଚାହୁଁନି। ଚାଲିଯାଉ ଏଠୁ।
Lalit, control, control yourself, calm down. ତମେ ସବୁ କିଛି ମୋ ଉପରେ ଛାଡ଼ିଦିଅ, ମୁଁ ସବୁ ଠିକ୍ କରିଦେବି। ତମେ ଏମିତି ରାଗିଲେ ତମ ଦେହ ଖରାପ ହେଇଯିବ।
ମାମା, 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 କ'ଣ ହେଲା ମାମା? କ'ଣ ହେଲା ଆପଣଙ୍କର? ମାମୁଁ, ମାମୁଁ, କିଛି ଗୋଟେ କରନ୍ତୁ ମାମୁଁ, ଭାଇ, ମା, କିଛି ଗୋଟେ କରନ୍ତୁ। ମାମୁଙ୍କର କ'ଣ ହେଇଗଲା? ଡକ୍ଟରଙ୍କୁ ଡାକନ୍ତୁ ମାମୁଁ।
ଜୟ, ଇମିଡିଏଟଲି ଡକ୍ଟରକୁ ଫୋନ କର।
ହ୍ୟାଲୋ।
ମାମା, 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 କ'ଣ ହେଲା ଆପଣଙ୍କର? ମାମା, ମାମା, ଆଖି ଖୋଲନ୍ତୁ। ମାମା, ମାମା, କ'ଣ ହେଲା ଆପଣଙ୍କର?
ମୁଁ ତ ଭାବିଥିଲି ରୋହିତ ବଦଳି ଯାଇଛି ବୋଲି, କିନ୍ତୁ ମୁଁ ଜାଣିନଥିଲି ଯେ ଆଜି ପର୍ଯ୍ୟନ୍ତ ତା ଛାତି ତଳେ ଗୋଟେ ନିଆଁ ଘୋଳୁଥିଲା, ଯୋଉ ନିଆଁ ମୋ ପରିବାରକୁ ଜାଳି ପୋଡ଼ି ଛାରଖାର କରିଦେବାକୁ ବସିଥିଲା। ସେ ଏମିତି କେମିତି କରିପାରିଲା ତାରା? ଆମେ ତ ତାକୁ କୋଉଥିରେ ଅବହେଳା କରିନଥିଲେ, ଯେତେବେଳେ ଯାହା ଚାହିଁଥିଲା ତାକୁ ମିଳିଥିଲା। ଆଉ ଏମିତି କ'ଣ ଦରକାର ଥିଲା ତାର?
ମାଲିକ, ଛୋଟ ମୁହଁରେ ବଡ଼ କଥା। ଲୋଭୀ ମଣିଷକୁ ଯେତେ ଦେଲେ ବି ତାଙ୍କ ମନ ଭିତରେ କୋଉଠି ନା କୋଉଠି ପାଇବାର ଆଶା ବହୁତ ଜମିଥାଏ। ଆଉ ଯାହାକୁ ପାଇବା ପାଇଁ ସେମାନେ ଏଇଭଳି ରାସ୍ତାକୁ ବାଛି ନିଅନ୍ତି।
ଡକ୍ଟର, ପିଇସୀମା ଏବେ କେମିତି ଅଛନ୍ତି?
ମ୍ୟାଡ଼ାମ୍ ତ ପୁରା ଠିକ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କୁ କିଏ କହିଲା ତାଙ୍କର ହାର୍ଟ ଆଟାକ୍ ହେଇଛି ବୋଲି?
ମୁଁ କହିଲି।
ଆପଣ କ'ଣ ଡକ୍ଟର? ଦେନ୍ ଆପଣ କେମିତି ଜାଣିଦେଲେ? ତାଙ୍କର କିଛି ବି ହେଇନି, ସେ ଏକଦମ ଠିକ୍ ଅଛନ୍ତି। ଅଯଥାରେ ମୋ ସମୟ ନଷ୍ଟ କଲେ। ସେପଟେ ବହୁତ ଏମର୍ଜେନ୍ସି କେସ୍ ଅଛି। ଇଏ ଆପଣ କ'ଣ କରୁଛନ୍ତି?
ତ ଏବେ ଆପଣଙ୍କ ତଣ୍ଟିରେ ଲାଗିଛି ଡକ୍ଟର। ଦରକାର ପଡ଼ିଲେ ଆପଣଙ୍କ ସ୍ତ୍ରୀ ଆଉ ପିଲାଙ୍କ ତଣ୍ଟିରେ ବି ଲାଗିଯିବ।
କ'ଣ ଚାହୁଁଛନ୍ତି ଆପଣମାନେ?
ଠିକ୍ ପ୍ରଶ୍ନ ପଚାରିଛନ୍ତି। ଆମେ ଯାହା ଚାହୁଁଛୁ ଆପଣ ସେୟା କରନ୍ତୁ, ନହେଲେ ଏ ଘରୁ ଆପଣଙ୍କର ଲାଶ ଯିବ।
ଏବେ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆପଣ ଆମ କଥା ମାନିଯାଆନ୍ତୁ, ଆପଣ ଯେତେ ଟଙ୍କା ଚାହିଁବେ ଆପଣଙ୍କୁ ସେତେ ଟଙ୍କା ମିଳିବ। ସେକେଣ୍ଡ ଅପସନ୍, ଆପଣଙ୍କ ଜୀବନଟା ବଞ୍ଚିଯିବ। ତେଣୁ ଆପଣ ଏବେ ଡିସାଇଡ୍ କରନ୍ତୁ ଆପଣଙ୍କୁ କ'ଣ କରିବାର ଅଛି।
Thank ଗଡ୍, ଆପଣମାନେ ମୋତେ ଠିକ୍ ସମୟରେ ଡକେଇଦେଲେ, ନହେଲେ ବଞ୍ଚିବା ବହୁତ କଷ୍ଟକର ହେଇଯାଇଥାନ୍ତା। ଏବେ ତ ମୁଁ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଦେଇଦେଇଛି, କିନ୍ତୁ କାଲି ସକାଳେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଦେବେ। ତାଙ୍କର ଆଇସିୟୁରେ ରହିବା ନିହାତି ଦରକାର। ଆଚ୍ଛା, ମୁଁ ଏବେ ଆସୁଛି।
ଭାଇ, ମତେ ମାରନ୍ତୁ ଭାଇ, ମତେ ମାରିଦିଅନ୍ତୁ, ମୁଁ କାଟିଯିବି, ମାରିଦିଅନ୍ତୁ ମତେ।
ଉର୍ମି!
ରୋହିତ ଆପଣମାନଙ୍କ ସହିତ ଯାହା ବି କଲେ, ଏସବୁ କଥା ଶୁଣିଲା ପରେ ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି ଭାଇ। ସବୁ ପରେ ବି ସେ ମୋ ସ୍ୱାମୀ ନା, ଆଉ ସ୍ୱାମୀର ପାପ ଦଣ୍ଡ ତ ସ୍ତ୍ରୀକୁ ଭୋଗିବାକୁ ପଡିବ। ଭାଇ, ମତେ ମାରିଦିଅନ୍ତୁ ଭାଇ, ମାରିଦିଅନ୍ତୁ ମତେ।
ଉର୍ମି, ଷ୍ଟପ୍ ଇଟ୍! କ'ଣ ଏସବୁ ଚାଲିଛି?
ଉର୍ମି, ଏ ମେଲୋଡ୍ରାମା ବନ୍ଦ କର। ଯା, ଝାନ୍ସୀର କେୟାର ନେବୁ।
ଆମେ ଏବେ କ'ଣ କରିବୁ ନ କରିବୁ ସେ ବିଷୟରେ ତୁ ଚିନ୍ତା କରନା, ସେ ସବୁ ଆମ ଉପରେ ଛାଡ଼ିଦେ। ତୁ ଏଠୁ ଯା।
ଏସବୁ କ'ଣ? ଏସବୁ କ'ଣ ହେଇଗଲା? ଏ ଘର ପାଇଁ ମୁଁ କ'ଣ କ'ଣ ସ୍ୱପ୍ନ ଦେଖିଥିଲି, ଭଗବାନ ମୋତେ କୋଉ ଜନ୍ମର ଦଣ୍ଡ ଦେଉଛନ୍ତି?
ଲଲିତ, ରିଲାକ୍ସ, ତମେ ଏତେ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଆମ ଜୟ ତ ଏବେ ସାଙ୍ଗେ ସାଙ୍ଗେ ରିଲିଜ୍ ହେଇକିରି ଆସିଛି। ଆମେ ଏବେ କିଛି ବି ଷ୍ଟେପ୍ ନେବା ଠିକ୍ ହବନି। ଆମେ ଏବେ କିଛି ଦିନ ଶାନ୍ତିରେ ରହିବା, ଆଉ ରୋହିତକୁ ଦଣ୍ଡ ଆଇନ ଦବ।
ଡାଡି, ଏବେ ଆଉ ଓଭର ରିଆକ୍ଟ କରିବାଟା ଠିକ୍ ହେଉନି। ଯାହା ହେଇଛି ଠିକ୍ ହେଇଛି, ଠିକ୍ ସମୟରେ ସତ ସାମ୍ନାକୁ ଆସିଯାଇଛି। ନହେଲେ ରୋହିତ ହୁଏତ ଆମର ବହୁତ କ୍ଷତି କରିଦେଇଥାନ୍ତା। ଏକଥା ବହୁତ ଆଗରୁ ଭୂମି ଆମକୁ କହିବାକୁ ଚେଷ୍ଟା କରିଥିଲା, ଆମେ କେହି ତା କଥାକୁ ବିଶ୍ୱାସ କରିନଥିଲେ, ଏମିତିକି ମୁଁ ବି। କିନ୍ତୁ thanks two ଭୂମି ଆଉ ମମି, ସେ ଆମ ଘରକୁ ସେଭ୍ କରିଦେଲେ।
ଜୟ, ଏ ଘର ଆମର। ବହୁତ କଷ୍ଟରେ ଡାଡି ଆଉ ମମି ଏ ଘରର ମୂଳଦୁଆକୁ ମଜବୁତ କରିଛନ୍ତି। ଆମେ ଏ ଘରକୁ ଭାଙ୍ଗିବାକୁ ଦେବାନି। ଜୟ, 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 ଜୟ କୁଆଡ଼େ ଗଲେ? ହଁ, ବୋଧେ ବାଥରୁମରେ ଥିବେ। ଜୟ, ଜୟ, ଏ କ'ଣ ବାଥରୁମରେ କିଛି ଶବ୍ଦ ଆସୁନି? ଜୟ ଗଲେ କୁଆଡ଼େ? ଜୟ, ଜୟ, ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ରାତିରେ ଜୟ କୁଆଡ଼େ ଗଲେ? ଜୟ, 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 ତମେ ଏଇଠି ଅଛ? ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତମେ ଏଇଠି କ'ଣ କରୁଛ?
ମୁଁ ସେ ଜହ୍ନକୁ ଦେଖୁଛି। ଯେମିତି ଏ ଜହ୍ନର କିରଣ ତୋ ମୁହଁକୁ ଆହୁରି ଆଲୋକିତ କରୁଛି, ଠିକ୍ ସେମିତି ତୁ ମୋ ଜୀବନରେ ଥାଇ ମୋ ଜୀବନକୁ ଆହୁରି ଆଲୋକିତ କରିଦେଉଛୁ। ତୋ ପାଇଁ ଭୂମି ସବୁ ସତ କଥା ସାମ୍ନାକୁ ଆସିଲା।
ଜୟ, ହେଲେ ପିଇସୀମା, ଉର୍ମି ଏଯାଏ ତ ଏ ଘରେ ଅଛନ୍ତି, ସେମାନେ ତ କିଛି ବି କରିପାର।
ଏସବୁ କଥା କିଛି କହନି, ଭୁଲିଯା। ଆଜି ରାତି ପାଇଁ କେବଳ ତୁ ଆଉ ମୁଁ, ବାସ୍। ଭୂମି, ମୁଁ ତୋତେ କେତେ ଭଲ ପାଏ ତୁ ଜାଣିନୁ। ସମସ୍ତେ କୁହନ୍ତି ଜହ୍ନଠୁ ବୋଧେ ଆଉ କିଛି ସୁନ୍ଦର ନାହିଁ, କିନ୍ତୁ ମୁଁ କହିବି ଏ ଜହ୍ନରେ ତ ଦାଗ ଅଛି। ମୋ ପାଖରେ ଏମିତି ଗୋଟେ ଜହ୍ନ ଅଛି ଯାହା ଦେହରେ ଦାଗ ହିଁ ନାହିଁ। ସେ ଜହ୍ନ ସବୁଠୁ ସୁନ୍ଦର, ଆଉ ସେ ଜହ୍ନ ହେଉଛି ମୋ ଭୂମି। ଲୋକ କୁହନ୍ତି ଜହ୍ନ ସୂର୍ଯ୍ୟ କିରଣ ପଡ଼ିଲେ ଚମକେ, ହେଲେ ତୁ ମୋ ପାଇଁ ସେଇ ସୂର୍ଯ୍ୟ ଯିଏ ଖାଲି ମୋତେ ଚମକେଇନି, ମୋ ଜୀବନରେ ଲାଗିଥିବା ସବୁ ଦାଗକୁ ଦୂରେଇ ଦେଇଛି। ମୁଁ ଜାଣିନି ତୋତେ କେମିତି ଧନ୍ୟବାଦ ଦେବି, କେମିତି ତୋର ସବୁ ଋଣ ଶୁଝିବି।
ବାସ୍ ଜୟ, ଇଏ ତମେ କ'ଣ କହିଯାଉଛ? ଧନ୍ୟବାଦ, ଋଣ, ତମେ ଜାଣିନ ଏ ଜହ୍ନ ଆଉ ସୂର୍ଯ୍ୟଠୁ ବି ଆମ ସମ୍ପର୍କ ବହୁତ ଉପରେ। ଯେମିତି ସୂର୍ଯ୍ୟ ବିନା ଜହ୍ନର କିଛି ମୂଲ୍ୟ ନାହିଁ, ସେମିତି ତମ ବିନା ମୋର କିଛି ବି ଅସ୍ତିତ୍ୱ ନାହିଁ ଜୟ। ବହୁତ ରାତି ହେଇଗଲାଣି ଜୟ, ଚାଲ ରେଷ୍ଟ କରିବ। ସେ ହାଜତର ଚାରି କାନ୍ଥ ଭିତରେ ରହି ତମେ ଠିକ୍ସେ ରେଷ୍ଟ କରିପାରିନଥିବ ନା? ଚାଲ। କିଏ କିଏ ସେଠି?
ରୋହିତ, ତମେ?
ଜୟ, ଏ କ୍ୟାଣ୍ଡେଲ ସବୁ?
କଥା କ'ଣ, ବହୁତ ରୋମାଣ୍ଟିକ୍ ମୁଡ୍ରେ ଥିଲା ଭଳି ଲାଗୁଛ।
ଆକ୍ଚୁଆଲି ମୁଁ ତୋ ସାଙ୍ଗରେ ମୋ ପରିବାରକୁ ଆଗକୁ ବଢ଼ିବାକୁ ଚାହୁଁଛି। ଆମ ଦୁଇ ଜଣଙ୍କ ପାଖକୁ ମୁଁ ଏମିତି ଜଣକୁ ଆଣିବାକୁ ଚାହୁଁଛି ଯାହା ଭିତରେ ଆମ ଦୁଇ ଜଣଙ୍କ ଅଂଶ ଥିବ।
ରୋହିତ, ତୁ ବନ୍ଧୁକ?
ଏକଦମ ଚୁପ୍। ତମମାନେ ପାଟି ନ କରିକି ମନ ଦେଇକି ଶୁଣ। ମୁଁ ଗୋଟେ ବଢ଼ିଆ ପ୍ଲାନ୍ ଭାବିଛି।
ରୋହିତ, ପ୍ଲାନ୍? କି ପ୍ଲାନ୍?
ଏ ରୋହିତ, ଶୁଣ, ତୁ ସେମିତି କିଛି କରନା, ହଁ, ନହେଲେ ପୋଲିସ। ଆରେ ଜାଣିଛୁ, ଆଜି ଘରକୁ ପୋଲିସ ଆସିଥିଲା। ସେମାନେ ତତେ ଖୋଜୁଛନ୍ତି, କେତେବେଳେ ବି ପାଇଲେ ତତେ ନେଇଯିବେ ସେମାନେ।
ଆଜି ପରେ ଏ ସବୁ ଡ୍ରାମାର the end.
The end? ହଁ, ତୁ କ'ଣ କରିବୁ? ହଁ, ଶୁଣ ରୋହିତ, ତୁ ସେମିତି କିଛି କରନା, କିଛି ବି କରନା ତୁ।
ସତ କହିବି ରୋହିତ, ଆଜି ମତେ ତମକୁ ଦେଖିକି ଡର ଲାଗୁଛି।
ସତ କହ ରୋହିତ, ତୁ ଏବେ ଆଗକୁ କ'ଣ କରିବା ପାଇଁ ଚିନ୍ତା କରୁଛୁ?
ଆଜି ରାତିରେ ସମସ୍ତେ ମରିବେ। ସମସ୍ତଙ୍କ ଷ୍ଟୋରିର ଆଜି the end. ଖଲାସ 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 ଖଲାସ।